ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଗରମ ଗରମ ଚିକେନ ପକୋଡ଼ା ଆଉ ଗରମ ଗରମ ଖାଦ୍ୟ ମନ ମୋହୁଛି ଭୁବନେଶ୍ୱର ବାଲିଯାତ୍ରା 2024, ଯେଉଁଠି ଲୋକଙ୍କ ଗହଳି ଲାଗିଛି, ଭରା ଲୋକ ରହିଛନ୍ତି, ଖାଦ୍ୟକୁ ଉପଭୋଗ କରୁଛନ୍ତି ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟକୁ ଉପଭୋଗ କରୁଛନ୍ତି। ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିଛି ଭୁବନେଶ୍ୱର ବାଲିଯାତ୍ରାରେ, ଲୋକମାନେ ମନ ଭରି ଉପଭୋଗ କରୁଛନ୍ତି। ବିଭିନ୍ନ ଷ୍ଟଲରେ ଖଚାଖଚ ଭିଡ଼ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଖାଉଛନ୍ତି। ଆପଣ ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
କଣ କଣ ସବୁ ବୁଲିଲେଣି, କଣ କଣ ସବୁ ଖାଇଲେଣି?
ସବୁ ତ ଖାଇସାରିଲେଣି।
ଦେଖିପାରୁଥିବେ, ଭଉଣୀ କହୁଥିଲେ ସବୁ ଖାଇସାରିଲେଣି, ବୁଲିଲେଣି। ମା ଜଣେ ଅଛନ୍ତି। ମା, ବାଲିଯାତ୍ରା ଆସିଛନ୍ତି ବୁଲିବା ପାଇଁ, କେତେ ଭଲ ଲାଗୁଛି? ଲୋକ କେମିତି ଅଛନ୍ତି, ଗହଳି କେମିତି ରହିଛି?
ଭାରି ବଢ଼ିଆ ଲାଗୁଛି। ଗହଳି ପ୍ରବଳ ଗହଳି ହେଇଛି। ଆଉ ଏମିତି ଯାହା ଖାଇବାର କଥା ପନିର ଟିକା, ପକୋଡ଼ା ଏମିତି ସବୁ ଖାଉଛୁ ଆଉ।
ଟିକେ ଟିକେ ଶୀତକୁ ଏ ଯୋଉ ସନ୍ଧ୍ୟା, ତାପରେ ଏ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ, କେମିତି ଅନୁଭବ କରୁଛନ୍ତି ମାଉସୀ?
ବଢ଼ିଆ ମଜା ଲାଗୁଛି, ହଁ।
କେବେ ଏଭଳିଆ ମଜା ନେଇଥିଲେ ଯେତେବେଳେ କଟକ ବାଲିଯାତ୍ରା, କଟକର ଆମର ଐତିହ୍ୟ, ତାକୁ ନେଇକି ଆମେ ଗର୍ବ କରନ୍ତି, ଯେତେବେଳେ ଭୁବନେଶ୍ୱର ବାଲିଯାତ୍ରା ହେଇଛି ଆପଣ ମଧ୍ୟ ମଜା ନେଉଛନ୍ତି, କେତେ ଭଲ ଲାଗୁଛି, କେତେ ଖୁସି ଲାଗୁଛି?
ବଢ଼ିଆ ଭଲ ଲାଗୁଛି, ବଢ଼ିଆ ମଜା ଲାଗୁଛି।
ଭାବରେ ମାଉସୀ କହୁଥିଲେ ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି, ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି। ଆଉ ଜଣେ ମ୍ୟାଡମ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମା, ଆପଣ ବାଲିଯାତ୍ରା ବୁଲୁଛନ୍ତି, କେତେ ଖୁସି ଲାଗୁଛି, କେମିତି ଅନୁଭବ କରୁଛନ୍ତି ବାଲିଯାତ୍ରାକୁ?
ବାଲିଯାତ୍ରାରେ ବହୁତ ଭଲ ଭଲ ଲାଗୁଛି, ଖୁସି ଲାଗୁଛି। କିନ୍ତୁ ଗୋଟେ ଛୋଟ ୟୁନିଭର୍ସିଟି ହେଇଛି, ଚିକେନ ପକୋଡ଼ା ୟୁନିଭର୍ସିଟି, ମାନେ ଶୁଣିକି ବହୁତ ଖୁସି ଲାଗୁଛି।
ବୁଲୁଛନ୍ତି ସମସ୍ତେ, ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି ମନ ଭରି। ବିଭିନ୍ନ ଲୋକଙ୍କର ଖାଦ୍ୟକୁ ଯୋଉ ସୁସ୍ୱାଦୁ ଖାଦ୍ୟ ରହିଛି ତାକୁ ମଧ୍ୟ ଲୋକ ବେଶ ପସନ୍ଦ କରୁଛନ୍ତି। ବିଭିନ୍ନ ଆଖି ଝଲସିଲା ଭଳି ଜିନିଷ ବିକ୍ରି ହେଉଛି। ଶୀତୁଆ ସନ୍ଧ୍ୟାରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମକୁ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ଆମ ପାଖରେ ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ କଥା ହେବାକୁ ଚାହିଁବା ଯେ ବାଲିଯାତ୍ରା ଆସିଛନ୍ତି, କେତେ ଖୁସି ଲାଗୁଛି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି, ବହୁତ ଭଲର ଦିନ ବି ବାଲିଯାତ୍ରା ଆମ ଭୁବନେଶ୍ୱରର ନୂଆ ଜିନିଷ, ବହୁତ ଭଲ ଲାଗୁଛି ବି।
ଆମେ ଯଦି କହିବା ଆମ ଐତିହ୍ୟ, ଆମ ପୁରାଣ ଶାସ୍ତ୍ର ବର୍ଣ୍ଣିତ, ଆମ ସାଧବ ପୁଅ ଯେତେବେଳେ ବିଦେଶ ଯାଉଥିଲେ ତାଙ୍କ ପାଇଁ ଆମେ ବାଲିଯାତ୍ରା କରୁଛେ, କଟକର ବାଲିଯାତ୍ରା। ଆଜି ଆମେ ଭୁବନେଶ୍ୱର ବାଲିଯାତ୍ରାରେ ରହିଛେ, ଯେଉଁଠି 2017 ମସିହାରୁ ଆରମ୍ଭ ହୋଇ 2024ରେ ପହଞ୍ଚି ଏଥର ଷଷ୍ଠ ବର୍ଷ। ଲୋକ ଭିଡ଼, ଏ ଶୀତୁଆ ସନ୍ଧ୍ୟାରେ ଖାଦ୍ୟକୁ ଲୋକ ଉପଭୋଗ କରୁଛନ୍ତି, ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆପଣ ମ୍ୟାଡ଼ାମ କ'ଣ କ'ଣ ବୁଲିଲେଣି, କ'ଣ କ'ଣ ସବୁ ଦେଖିଲେଣି?
ହଁ, ମୁଁ ବହୁତ ଜିନିଷ ଖାଇଛି, ବହୁତ ଜିନିଷ ବୁଲିଛି, ମଜା ବି ନେଉଥିଲି। ଆମର ଡ୍ୟାନ୍ସ ପ୍ରୋଗ୍ରାମ ହଉଛି, ଓଡ଼ିଶୀ ନୃତ୍ୟ ବି କରୁଛନ୍ତି, ବହୁତ ଭଲ ଲାଗୁଛି ବୁଲିବା ପାଇଁ, ବହୁତ ମଜା ବି ଲାଗୁଛି ବୁଲିବା ପାଇଁ।
ଲୋକଙ୍କୁ ଶେଷରେ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଭୁବନେଶ୍ୱର କଟକ ବାଲିଯାତ୍ରା ଯାଇପାରୁନାହାନ୍ତି, ଯେଉଁମାନେ ଭୁବନେଶ୍ୱର ବାଲିଯାତ୍ରାକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ ଏଇ ଲୋକଙ୍କୁ ଏଇ ବାର୍ତ୍ତା ଦେବି ଯେ ଭୁବନେଶ୍ୱର ଯେଉଁମାନେ ଅଛନ୍ତି, ଭୁବନେଶ୍ୱର ବାସିନ୍ଦା ଆମର, ଭୁବନେଶ୍ୱର ଆସନ୍ତୁ, ମଜା ନିଅନ୍ତୁ ବାଲିଯାତ୍ରାର। ଆଉ ଯେଉଁମାନେ କଟକ ଯାଇପାରୁନାହାନ୍ତି ତ ଭୁବନେଶ୍ୱରରେ ଆମର ଫାସିଲିଟି ବହୁତ ଅଛି, ଭୁବନେଶ୍ୱରରେ ମଜା ନେଇପାରିବେ।
ଭାବରେ ମା ଜଣକ କହୁଥିଲେ ଭୁବନେଶ୍ୱରରେ ବଢ଼ିଆ ହେଇଛି, ଯେଉଁମାନେ କଟକକୁ ଯାଇପାରୁନାହାନ୍ତି ସେମାନେ ଭୁବନେଶ୍ୱରକୁ ଆସନ୍ତୁ, ଭୁବନେଶ୍ୱରର ବାଲିଯାତ୍ରାର ମଜା ନିଅନ୍ତୁ, ଉପଭୋଗ ମଧ୍ୟ କରନ୍ତୁ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।